12 ମାସରେ 13 ପର୍ବ। ପ୍ରତ୍ୟେକ ପର୍ବକୁ ଏଠି ଲୋକମାନେ ଖୁବ୍ ଧୁମଧାମରେ ପାଳନ କରନ୍ତି। ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନକୁ ପ୍ରଭୁ କାର୍ତ୍ତିକେୟଙ୍କ ନାମରେ ପୂଜା କରାଯାଏ। ଢେଙ୍କାନାଳ ସଦର ଗେଙ୍ଗୁଟିଆ ଗାଁରେ ପାଳିତ ହୋଇଯାଇଛି କାର୍ତ୍ତିକେଶ୍ୱରଙ୍କ ପୂଜା। ଏହି ପୂଜା ପ୍ରାୟ 5 ଦିନ ଧରି ଚାଲି ରହେ। ଗାଁର ପ୍ରତ୍ୟେକ ଲୋକ ଖୁବ୍ ଆଗ୍ରହର ସହ ଏହି ପର୍ବକୁ ପାଳନ କରନ୍ତି। ଗାଁର 5ଟି ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଯୋଗଦାନ କରି ପୂଜା କାର୍ଯ୍ୟରେ ନିଜକୁ ମନୋନୀତ କରନ୍ତି। ଏହି ଗାଁରେ ଆଜକୁ 100 ବର୍ଷ ଧରି ଚାଲି ଆସୁଥିବା ଏହି ପୂଜା କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। କିନ୍ତୁ ଏ ବର୍ଷ ଲୋକଙ୍କ ମନରେ ପ୍ରବଳ ଉତ୍କଣ୍ଠା। ସେମାନେ ପୂଜା କରିବେ ତାଙ୍କ ପ୍ରିୟ ପ୍ରଭୁ କାର୍ତ୍ତିକେୟଙ୍କୁ। ଖୁବ୍ ଧୁମଧାମରେ ଆୟୋଜନ ସହିତ ପୂଜା ମଣ୍ଡପର ମାହୋଲ ଆଖି ଝଲସିଲା ଭଳି ହୋଇଛି। ସହ ଗାଁର ସବୁ ଲୋକ ପୂଜାର୍ଚ୍ଚନା କରୁଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମାନେ ବନିତା ରାଉତ, ଗେଙ୍ଗୁଟିଆ ନୂଆ ସାହିର ଜଣେ ସଦସ୍ୟ।
କାର୍ତ୍ତିକେଶ୍ୱର ପୂଜା ହେଉଛି 5 ଦିନ ଧରି, କ'ଣ ତା ବିଷୟରେ କହିବେ ଆପଣ?
ଆମ ଦୀର୍ଘ 15 ବର୍ଷ ହେଲା ପୂଜା ଆରମ୍ଭ ହେଲାଣି ସାର୍। ଆମର 5 ଦିନ ହେଲା ଏଠି ସଂକୀର୍ତ୍ତନ ହୁଏ, ଛୁଆମାନଙ୍କର ନାଚ ଗୀତ ଯେଉଁ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସଂକୀର୍ତ୍ତନ ବହୁତ ଖୁସି ଲାଗୁଛି। ଆମ ପିଲା ବହୁତ ଉତ୍ସାହିତ ହେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଛୁଆ ବି ନାଚ ଗୀତ କରନ୍ତି, ପ୍ରାଇଜ୍ ବି ମିଳେ ଛୁଆଙ୍କୁ।
ମୁଁ ସୁଷମା ରାଉତ, ଗେଙ୍ଗୁଟିଆ ନୂଆସାହିର ସଦସ୍ୟା। ଆମର ଏଠି 5 ଦିନ ଧରି ପୂଜା ଚାଲେ। ଦୀର୍ଘ 15 ବର୍ଷ ହେଲା ପୂଜା ଚାଲିଛି। ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ନାମ ସଂକୀର୍ତ୍ତନ, ପିଲାଙ୍କର ଫଙ୍କସନ୍ ହୁଏ, ନାଚ ଗୀତ, ପ୍ରାଇଜ୍ ଦିଆହୁଏ। ଆଉ ଆମର ଏଠି ବାସିନ୍ଦା ବହୁତ ଖୁସି। ଆଉ ଜନ୍ତଇଲା, ବାରଦା, ରଣପଶି, ଗେଙ୍ଗୁଟିଆ, ଏଇ ଗୁର୍ଜଙ୍ଗ ସମସ୍ତେ ଏଠି ଦେଖି ଆସନ୍ତି, ଆମ ଆଖପାଖ ପଡ଼ୋଶୀ ଗାଁ। ଆମର ଏଠି 4ଟି ସଂକୀର୍ତ୍ତନ ମଣ୍ଡଳୀ।
ଜ୍ଞାନନ୍ତିମିରାନ୍ଧସ୍ୟ ଜ୍ଞାନାଞ୍ଜନସ୍ୟ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତତ୍ପଦଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ନାଁ ହେଉଛି ପ୍ରାଣବନ୍ଧୁ ଦାସ, ସଦାଶିବପୁର ଘର। ମୁଁ ଏଠି ପୂଜା ଏ 4 ବର୍ଷ ହେଲା ଆରମ୍ଭ କରୁଛି। ଠାକୁରଙ୍କର ପଦ୍ଧତି ହେଲା, ପ୍ରଥମେ ଉଠିକିରି ଆମେ ଫୁଲ ତ ତୋଳାଇଛୁ, ପୂଜାପୂଜି କରିବା ପାଇଁ ଆରମ୍ଭ କରି ଆସନ ଶୁଦ୍ଧି ବୁଧ ଶୁଦ୍ଧି କରାହେବ। ତାପରେ ଧୂପ ଦିଆହେବ, ଦୀପ ଆଳତି ହେବ, କର୍ପୂର ଆଳତି ଦିଆହେବ। କର୍ପୂର ଆଳତି ଗୋଟିଏ ବୋଲି କର୍ପୂର ଆଳତି ଦିଆ କ'ଣ ଦରକାର ନାହିଁ। ସେଠୁ ତାପରେ ନୈବେଦ୍ୟ କରାହେବ। ଏଇଆ ହେଉଛି ପୂଜା। ଖରାପରେ ଶଙ୍ଖୁଡ଼ି ଭୋଗ ହେବ। ଶଙ୍ଖୁଡ଼ି ଆମର ଖେଚେଡ଼ି ହେଉ, ଅରୁଆନ୍ନ, ଡାଲମା, ଡାଲି, ଆମର ତରକାରୀ ଆଉ ଇଏ ଶାଗ, ଏଭଳିଆ ଡାଲମା ପୂଜା ହୁଏ। ସନ୍ଧ୍ୟାବେଳକୁ ଆମର ଯାହା ଲଡ଼ୁ ଫଡ଼ୁ ବିକ୍ରି ଭୋଗ ହୁଏ, ଲଡ଼ୁ ସେ ସେଉ ଫେଉ ଏମିତି ଦେଇକିରି। ସନ୍ଧ୍ୟା ପୂଜା, ସନ୍ଧ୍ୟା ପୂଜା ଆଉ କ'ଣ, ଏଇଟା ଶଙ୍ଖୁଡ଼ି ପୂଜା, ଏଇଟା ହେଉଛି ଇଏ ଭୋଗ ହୁଏ, ଭୋଗ ପୂଜା ଆଉ ଅନ୍ୟାନ୍ୟ ଭୋଗ।